ବଲାଙ୍ଗୀର ଧୂମାମରା ଜମି କେଳେଙ୍କାରୀ ଘଟଣା। ତହସିଲ କାର୍ଯ୍ୟାଳୟ ରେକର୍ଡ କିପର ମକରଧ୍ବଜ କାଳସାଏଙ୍କୁ ରାତିରେ ଟେକିନେଲା ସଦର ଥାନା ପୋଲିସ। ଥାନାରେ ଜମି ଠକେଇ ନେଇ ପଚରାଉଚରା କରୁଛି ପୋଲିସ। ଧୂମାମରା ଗାଁର ମୃତ ହର୍ଷ ଷାଣ୍ଢଙ୍କ ଜମି ଚଞ୍ଚକତା କରି ଜମି ମାଫିଆ ମାଧବ ପୃଷ୍ଟି ଉତ୍ତମ ନାଗକୁ ଢାଲ କରି ମୂଲ୍ୟବାନ 1.5 ଏକର ଜମି ସ୍ତ୍ରୀ ଲବଣୀ ପୃଷ୍ଟିଙ୍କ ନାଁରେ କରିଦେଇଥିଲେ। ଏନେଇ ମୃତ ଜମି ମାଲିକ ହର୍ଷ ଷାଣ୍ଢଙ୍କ ପୁଅ ଥାନାରେ ଅଭିଯୋଗ କରିବା ପରେ ସଦର ଥାନା ପୋଲିସ ମୋଟ 9 ଜଣଙ୍କ ନାମରେ ମାମଲା ରୁଜୁ କରିଥିବା ବେଳେ 3 ଜଣ ଗିରଫ ହୋଇ ଜେଲ୍ ଯାଇଛନ୍ତି। ଏହି ଜମି କେଳେଙ୍କାରୀ ଘଟଣାରେ ତହସିଲଦାର, ପୂର୍ବତନ ସବ୍ ରେଜିଷ୍ଟ୍ରାର ପଦ୍ମନାଭ ପୁରୋହିତଙ୍କ ସମେତ ବହୁ ଅଧିକାରୀ କର୍ମଚାରୀ ପୋଲିସ ସ୍କାନରରେ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଅଛନ୍ତି। ଦୀପକ, 9 ଜଣଙ୍କ ନାଁରେ ମାମଲା ରହିଛି, କିନ୍ତୁ ଏ ଜମି କେଳେଙ୍କାରୀ ଘଟଣାରେ ତହସିଲ କାର୍ଯ୍ୟାଳୟ ଯେ ରେକର୍ଡ କିପର ରହିଛନ୍ତି ତାଙ୍କୁ ମଧ୍ୟ ସଦର ଥାନା ପୋଲିସ ଉଠାଇ ନେଇଛି। କ'ଣ ସୂଚନା ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏନେଇ ଧୂମାମରା ଯୋଉ ଜମି କେଳେଙ୍କାରୀ ଘଟଣା ହେଇଥିଲା, ଏ ଜମି କେଳେଙ୍କାରୀ ଘଟଣା ଯିଏ ମୁଖ୍ୟ କର୍ପୋରେଟର ଥିଲା ମାଧବ ପୃଷ୍ଟିଙ୍କ ସମେତ ଯିଏ ନକଲି ମାଲିକ ସାଜିଥିଲା ଉତ୍ତମ ନାଗ ସମେତ ସହଯୋଗୀ ଯିଏ ଥିଲା ଦେବରାଜ ରାଉତକୁ ପୋଲିସ ଗିରଫ କରିକି ଜେଲ ହାଜତକୁ ପଠେଇଥିବା ବେଳେ ଏନେଇ ଏବେ ଯୋଉ ତହସିଲ ଓ ସବ ରେଜିଷ୍ଟ୍ରେସନ ଅଧିକାରୀଙ୍କ ପାଲି ପଡିଛି। ଯାହା ମୋ ପାଖରେ ସୂଚନା ରହିଛି, ଗତକାଲି ବିଳମ୍ବିତ ରାତିରେ ପୋଲିସ ତହସିଲ କାର୍ଯ୍ୟାଳୟର 4 ଜଣ କର୍ମଚାରୀକୁ ଉଠେଇ ନେଇଥିଲା। ସେ ଭିତରୁ ଅଛନ୍ତି ମକରଧ୍ବଜ, ଯେ କାଲସାଏ ରେକର୍ଡ କିପର ଅଛନ୍ତି, ଡାଟା ଏଣ୍ଟ୍ରି ଅପରେଟର ସନ୍ତୋଷ ସ୍ୱାଇଁ ଅଛନ୍ତି, ସପନ ପଟେଲ ଅଛନ୍ତି ଯିଏକି ଅମିନ ଥିଲେ, ଓ ଏକ ଡିଲିଂ କ୍ଲାର୍କକୁ ମଧ୍ୟ ପୋଲିସ ଉଠେଇ ନେଇଛି। ସେମାନଙ୍କୁ ପଚରା ଉଚରା କରୁଛି। ଯେହେତୁ ଏତେ ବଡ ଠକେଇ ହେଇଥିଲା, ପାଖାପାଖି ମୃତ ବ୍ୟକ୍ତିଙ୍କ ନାଁକୁ ଚଞ୍ଚକତା କରିକି ନକଲି ଜମି ମାଲିକ ଆଣିକି ମାନେ ଚଞ୍ଚକତା କରିକି ଜମି ହଡପ କରିଥିଲେ, ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଯାହା ପ୍ରମାଣ ପାଇଥିଲା, ଏବେ ମଧ୍ୟ ତଦନ୍ତ ଚାଲିଛି। ଅନ୍ୟପଟେ ତହସିଲଦାରଙ୍କ ଭୂମିକା ଓ ପୂର୍ବତନ ଯିଏ ସବ୍ ରେଜିଷ୍ଟର ରହିଥିଲେ ପଦ୍ମନାଭ ପୁରୋହିତ, ତାଙ୍କ ଭୂମିକାକୁ ନେଇକି ମଧ୍ୟ
ଠିକ ଅଛି, କିନ୍ତୁ ଦୀପକ, ଏମାନଙ୍କୁ ଏବେ ପଚରାଉଚରା କରାଗଲାଣି କି? କାହିଁକିନା ଯେଉଁମାନେ ସ୍କାନରରେ ଏବେ ପୋଲିସ ସ୍କାନରରେ ରହିଛନ୍ତି, ଜଣେ ପରେ ଜଣଙ୍କୁ ମଧ୍ୟ, କାହିଁକିନା ପୂର୍ବରୁ ମଧ୍ୟ କିଛି ଜଣ ଗିରଫ ହୋଇଛନ୍ତି ଏବଂ ଏବେ ବି ମଧ୍ୟ କୁହାଯାଉଛି ଯେ ଜଣଙ୍କୁ ପୋଲିସ ଉଠାଇ ନେଇଛି। ତେବେ ପୁରା ସ୍କାନରରେ ଏବେ କେତେ ଜଣ ଅଛନ୍ତି ଏବଂ ପଚରାଉଚରା ଚାଲିଛି?
ଦେଖନ୍ତୁ, 9 ଜଣ, ବଲାଙ୍ଗୀର ତହସିଲଦାରଙ୍କ ସମେତ 9 ଜଣଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଥିବା ବେଳେ ଏନେଇ ପୋଲିସ ତଦନ୍ତରେ ଅଧିକ ଲୋକଙ୍କ ନାଁ ଏବେ ସାମ୍ନାକୁ ଆସୁଛି, ଯେଉଁମାନେ କି ପୂର୍ବତନ ସବ୍ ରେଜିଷ୍ଟ୍ରାର ଥିଲେ ପଦ୍ମନାଭ ପୁରୋହିତ, ଆଉ ତାଙ୍କ ଯୋଉ ଆଉ ଜଣେ ସହଯୋଗୀ ଥିଲେ ତାଙ୍କ କ୍ଲାର୍କ ସମେତ ତହସିଲ ଅଫିସର କିଛି ଲୋକଙ୍କ ମଧ୍ୟ ଏନେଇକି ସମ୍ପତ୍ତି ସାମ୍ନାକୁ ଆସୁଛି, ଯାହାକୁ ନେଇକି ପୋଲିସ ଗତକାଲି ରାତିରେ 4 ଜଣଙ୍କୁ ଉଠେଇ ନେଇଥିଲା। ସେ ମଧ୍ୟରୁ ମକରଧ୍ବଜ ଯିଏ କାଲସାଏ ରହିଛନ୍ତି ରେକର୍ଡ କିପର, ତାଙ୍କୁ ପୋଲିସ ଅଟକ ରଖିଛି। ଅନ୍ୟମାନଙ୍କୁ ପଚରା ଉଚରା କରି ପୋଲିସ ଛାଡି ଦେଇଥିବା ଯାହା ସୂଚନା ମିଳିଛି। ସେ ନେଇକିରି ଯାହା ଜଣା ପଡୁଛି, ଆହୁରି ମଧ୍ୟ ଏ ଯୋଉ ଚଞ୍ଚକତାକାରୀଙ୍କ ଲମ୍ବା ଲମ୍ବା ତାଲିକା ପୋଲିସ ପାଖରେ ରହିଛି। ସେମାନଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରିବ ଥାନାକୁ ଡାକିକି।
ଯୋଉମାନେ ଏବେ ସ୍କାନରରେ ରହିଛନ୍ତି, ପରବର୍ତ୍ତୀ ସମୟରେ ହୁଏତ ସେମାନେ ତାଙ୍କୁ ମଧ୍ୟ ଗିରଫ କରାଯାଇପାରେ ଏ ଜମି ଠକେଇ ମାମଲାରେ। ବହୁତ ବହୁତ ଧନ୍ୟବାଦ। ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।